ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ମମତା ଆଜିର ଏପିସୋଡ଼ ଦେଖିବାକୁ ପାଇବେ।
ଡକ୍ଟର କୁହନ୍ତି, ଆଦର୍ଶ ବାବୁ ହେଉଛନ୍ତି ପଲ୍ଲବୀ ସନ୍ତାନର ବାପା। ଖୁସି ଖବରଟି ଆଦର୍ଶକୁ ସାଙ୍ଗେ ସାଙ୍ଗେ ଆନନ୍ଦ ଫୋନ କରି କହିଦିଅନ୍ତି। ଆନନ୍ଦ କୁହନ୍ତି, ଏଇ ମା ଝିଅ ଦି ଜଣ ଯାକ ପଲ୍ଲବୀ ମିଛ ରିପୋର୍ଟ ତିଆରି କରିଥିଲେ, ଆଉ ଆଜି ବି ତୁମର ପ୍ରିୟ ବାନ୍ଧବୀ ଦୁଇ ଜଣ ଯାକ ମିଶି ପଲ୍ଲବୀଙ୍କର ଅରିଜିନାଲ ରିପୋର୍ଟ ଜାଗାରେ ମିଛ ରିପୋର୍ଟ ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ। ରୂପସା, ମାଳିନୀ ସାଙ୍ଗରେ ମାନବ ବି ସାମିଲ ଅଛି। ମାୟା ଏମାନଙ୍କୁ ବିଶ୍ୱାସ କେବେ ବି କରିବନି। ମାଳିନୀ କୁହନ୍ତି, ରୂପସା, ଦେଖୁଛୁ ତ, ଜଣା ନାହିଁ ରାଗରେ ମନେ କି କିଏ ଆରୋପ ଲଗେଇବା ଆରମ୍ଭ କରିଦେଲେଣି। ଆମେ କୁଆଡ଼େ ରିପୋର୍ଟ ବଦଳାଇବା ପାଇଁ ଚେଷ୍ଟା କରୁଥିଲେ। ତୁ ଏସବୁ ଶୁଣିକି ଚୁପ୍ କାହିଁକି ଅଛୁ? ବାବୁ ଚୁପ୍ କାହିଁକି ରହିଲେ? ଆମ ବିରୁଦ୍ଧରେ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? ରିପୋର୍ଟ ତମେ ଚେଞ୍ଜ କରିଛ, ଆମେ ନୁହେଁ। ରୂପସା କୁହନ୍ତି, ମାମା, ଆପଣ ଭଲ ଭାବରେ ଜାଣିଛନ୍ତି, ବାବା ସବୁବେଳେ ପଲ୍ଲବୀଙ୍କୁ ସପୋର୍ଟ କରନ୍ତି ଆଉ ସବୁବେଳେ କିଛି ନା କିଛି ଦୋଷ ବାହାର କରନ୍ତି। ଯିଏ ସତ କହିଲେ ଯଦା ପଛରେ ପଡ଼ିଛନ୍ତି, ଆଉ ଯେଉଁ କାମ ନିଜେ କରୁଛନ୍ତି ଦୋଷ ଆମ ମୁଣ୍ଡରେ ଲଦୁଛନ୍ତି। ମିଛ ରିପୋର୍ଟ ତିଆରି କରିଥିଲୁ, ପ୍ରମାଣ କ'ଣ ଅଛି? ବିନା ପ୍ରମାଣରେ ଆପଣ ଆମ ଉପରେ ଏତେ ବଡ଼ ମିଛ କୁହନ୍ତୁନି। ଏବେ ସାଙ୍ଗମାନେ, ମାଳିନୀ ରୂପସା କ'ଣ ଧରା ପଡ଼ିଯିବେ? ଆଗକୁ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନମସ୍କାର।